କଂଗ୍ରେସ ନବ ସଂକଳ୍ପ ଚିନ୍ତନ ଶିବିରର ଆଜି ହେଉଛି ଶେଷ ଦିନ। ଦଳର ସାଂଗଠନିକ ପୁନର୍ବିନ୍ୟାସ ନେଇ ଆସିଥିବା ପ୍ରସ୍ତାବକୁ ଆଜି ଗୁରୁତର ସହ ବିଚାର ପରେ ସେଥିରେ ଲାଗିପାରେ ମୋହର। କଂଗ୍ରେସ ସଂସଦୀୟ ବୋର୍ଡ ଗଠନ ପାଇଁ ଅସନ୍ତୁଷ୍ଟ ନେତାଙ୍କ ଦାବିକୁ ଦଳ ସ୍ୱୀକାର କରିଛି, କିନ୍ତୁ ଏଥିପାଇଁ କଂଗ୍ରେସ ୱାର୍କିଂ କମିଟିର ଅନୁମୋଦନ ଜରୁରୀ। କଂଗ୍ରେସ ୱାର୍କିଂ କମିଟି ହେଉଛି ଦଳର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା। କଂଗ୍ରେସ ସଂସଦୀୟ ବୋର୍ଡ ପାଇଁ ନିର୍ବାଚନ ହେବ ନା ଏହାର ସଦସ୍ୟ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଦ୍ୱାରା ମନୋନୀତ ହେବେ, ସେ ନେଇ ୱାର୍କିଂ କମିଟି ନିଷ୍ପତ୍ତି ନେବ। କଂଗ୍ରେସ ସଂସଦୀୟ ବୋର୍ଡ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟିର ସ୍ଥାନ ନେବ। ଏହା ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କରିବ। ପୂର୍ବରୁ କଂଗ୍ରେସ ନେତା ପିଭି ନରସିଂହ ରାଓଙ୍କ ସମୟରେ ସଂସଦୀୟ ବୋର୍ଡ ଗଠନ ଲାଗି ଯେଉଁ ନିୟମ କରାଯାଇଥିଲା ତାହା ବଳବତ୍ତର ରହିନାହିଁ। କଂଗ୍ରେସର ସମ୍ବିଧାନ ଅନୁସାରେ ସିଡବ୍ଲ୍ୟୁସି ଏକ ସଂସଦୀୟ ବୋର୍ଡ ଗଠନ କରିବ, ଯେଉଁଥିରେ କଂଗ୍ରେସ ଅଧ୍ୟକ୍ଷ ଓ 9 ଜଣ ସଦସ୍ୟ ରହିବେ। ଏହି 9 ଜଣଙ୍କ ମଧ୍ୟରେ ସଂସଦରେ ଦଳର ନେତା ସଦସ୍ୟ ରହିବେ। ଯଦି ଏହି ନୀତି ପୁଣି କାର୍ଯ୍ୟକାରୀ ହୁଏ, ତେବେ ଲୋକସଭା ଓ ବିଧାନସଭା ନିର୍ବାଚନ ଲାଗି ପ୍ରାର୍ଥୀ ଚୟନ କରିବା କ୍ଷେତ୍ରରେ ଏହି ବୋର୍ଡ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହି ନିୟମକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଲାଗି ଗୁରୁତ୍ୱ ଦେଇ ଆସୁଛନ୍ତି ଗ୍ରୁପ୍ 23 ନେତା। ଏହାସହ ଏକ ପରିବାର ଏକ ଟିକେଟ୍ ନୀତି ଓ ଅନ୍ୟାନ୍ୟ ପ୍ରସ୍ତାବ ଉପରେ ଲାଗିପାରେ ମୋହର।
अलग समितियों में जो डेलीगेट्स हैं वो अपनी बात को रख रहे हैं। देखिए, देश में जो हालात बने हुए हैं उन हालातों पर चर्चा हो रही है। आर्थिक मामलों की जो समिति का मैं सदस्य हूँ, वहाँ पर सब डेलीगेट कह रहे हैं कि महंगाई, बेरोजगारी, अर्थव्यवस्था बिल्कुल चौपट हो गई है और उसको संभालने का कोई सरकार ने अभी तक कोई ऐसा इंटेंशन प्रकट नहीं करी है। और कोई भाजपा का नेता खड़ा होकर ये बोलने को तैयार नहीं है कि महंगाई कब तक कम करेंगे, रोजगार दोबारा कैसे चालू होंगे, निवेश कैसे होगा। तो सिर्फ भ्रम लोगों को आगे बढ़ाया जा रहा है। हम लोग एक बेहतर वैकल्पिक व्यवस्था देने की बात कर रहे हैं और उसी रोड मैप पर चर्चा हमारी समिति कर रही है। अलग-अलग समिति की रिपोर्ट्स कल दिन में बन जाएंगी और कांग्रेस का जो खाका है हमारी पार्टी का, वो वर्किंग कमेटी से मोहर लगाएगी और कल दोपहर बाद सब सामने आ जाएगा।